ଶୁଭ ଅପରାହ୍ନ ପିଲାମାନେ। ଆଜି ତୁମମାନଙ୍କୁ ଓଡ଼ିଆ କବିତା ବଡ଼ପଣ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଏହି ବଡ଼ପଣ କବିତା କବିବର ରାଧାନାଥ ରାୟଙ୍କର ରଚନାରୁ ଆସିଅଛି। ବଡ଼ପଣ କବିତାରେ କବି ରାଧାନାଥ ରାୟ ତତ୍କାଳୀନ ସମାଜର ରାଜା, ଜମିଦାର, ଗଡ଼ଜାତ ସମ୍ରାଟ ସେମାନଙ୍କର ଅହମିକାର ପର୍ଦ୍ଦାଫାଶ କରିଛନ୍ତି। ବଡ଼ପଣ କହିଲେ ତୁମେମାନେ କ'ଣ ବୁଝୁଛ, ସେ କଥା ମଧ୍ୟ ସେ ପ୍ରତିପାଦନ କରିଛନ୍ତି। ପ୍ରକୃତ ବଡ଼ପଣ କ'ଣ, ବଡ଼ପଣ କହିଲେ ଆମେ କ'ଣ ବୁଝିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିଛନ୍ତି କବିବର ରାଧାନାଥ ରାୟ। ତାହେଲେ ବଡ଼ପଣ କବିତା ପଢ଼ିବା ପୂର୍ବରୁ ଆମେ ରାଧାନାଥ ରାୟଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ରାଧାନାଥ ରାୟ ହେଉଛନ୍ତି ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ପଥିକୃତ ଦ୍ରଷ୍ଟା। ସେ ସତ୍ୟଦ୍ରଷ୍ଟା, ଜଣେ ଦରଦୀ କବି, ଆଧୁନିକତାର ବାର୍ତ୍ତାବହ, ଆଧୁନିକତାର ପ୍ରଚଣ୍ଡ ମାର୍ତ୍ତବ, ମହାନ ଚିନ୍ତାନାୟକ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ଲେଖକ ହେଉଛନ୍ତି ସ୍ୱର୍ଗତ ରାଧାନାଥ ରାୟ। ପାଶ୍ଚାତ୍ୟ କଥାବସ୍ତୁକୁ ଆଣି ଭାରତୀୟ ସାହିତ୍ୟରେ ବା ଓଡ଼ିଆ ସାହିତ୍ୟରେ ପ୍ରୟୋଗ କରିବାରେ ସେ ହେଉଛନ୍ତି ସିଦ୍ଧହସ୍ତ। ତାଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ କେଦାର ଗୌରୀ, ନନ୍ଦିକା କେଶରୀ, ଉଷା, ପାର୍ବତୀ, ଚିଲିକା, ଚନ୍ଦ୍ରଭାଗା, ଦରବାର ମହାଯାତ୍ରା ଏହିପରି ଅନେକ କାବ୍ୟ ସମ୍ଭାର ସୃଷ୍ଟି କରିଛନ୍ତି ରାଧାନାଥ ରାୟ। ତାଙ୍କର ଗଦ୍ୟ ରଚନା ମଧ୍ୟରେ ଅଛି ଇଟାଲୀୟ ଯୁବା ଏବଂ ଆଉ କିଛି ବଙ୍ଗଳାରେ ମଧ୍ୟ ସେ କିଛି ରଚନା କରିଛନ୍ତି ପ୍ରବନ୍ଧ। କିଛି ବଙ୍ଗଳାରେ ମଧ୍ୟ ରାଧାନାଥ ରାୟ କିଛି ପ୍ରବନ୍ଧ ଲେଖିଛନ୍ତି। ଆଲୋଚ୍ୟ କବିତା ବଡ଼ପଣରେ ରାଧାନାଥ ରାୟ ତାଙ୍କ ଦରବାର କାବ୍ୟରୁ ଏହି ବଡ଼ପଣ କବିତାଟି ଆସିଅଛି। ଆଲୋଚ୍ୟ ସୃଷ୍ଟିରେ ଏହି ବଡ଼ପଣ କବିତାରେ ରାଧାନାଥ ରାୟ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଏବଂ ଧର୍ମର ଶ୍ରେଷ୍ଠତା ବିଷୟରେ ଆଲୋଚନା କରିଛନ୍ତି। ପଠିତ କବିତାରେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ଆହ୍ୱାନ କରିଛନ୍ତି। ତାହେଲେ ଆମେ ବଡ଼ପଣ କବିତାରେ କବିବର ରାଧାନାଥ ରାୟଙ୍କ ସମ୍ପର୍କରେ ଆମେ ଜାଣିବା ଯେ ବଡ଼ପଣ କବିତାରେ ସେ କ'ଣ କରିଛନ୍ତି ନା, କବିତାର ପ୍ରାରମ୍ଭରେ ଉତ୍କଳର ପୂର୍ବ ସୂରୀମାନଙ୍କର ବା ପୂର୍ବ ରାଜାମାନଙ୍କର ଚିତ୍ର ପ୍ରଦାନ କରିଛନ୍ତି। ଉତ୍କଳର ପୂର୍ବ ରାଜାମାନେ କିପରି ଶୌର୍ଯ୍ୟ ବୀର୍ଯ୍ୟରେ ପରିପୂର୍ଣ୍ଣ ଥିଲେ ଏବଂ ବସୁଧୈବ କୁଟୁମ୍ବକମ୍ ନୀତିରେ ରାଜ୍ୟ ଶାସନ କରୁଥିଲେ ବା ପ୍ରଜାପାଳନ କରୁଥିଲେ, ସେଇ କଥାକୁ ସେ ବଡ଼ପଣ କବିତାରେ କହିଛନ୍ତି। ତାର ଉଦାହରଣ ଦେଲେ ତୁମେ ବୁଝିପାରିବ ଯେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ସ୍ୱନ, ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଏହାର ଅର୍ଥ ହେଉଛି, ସେ କହୁଛନ୍ତି ଯେ ପୂର୍ବରୁ ଯେଉଁମାନେ ଉତ୍କଳର ଗଜପତି ଥିଲେ, ସେମାନେ ନିଜର ଶୌର୍ଯ୍ୟ, ବୀର୍ଯ୍ୟ ଓ ବୀରତ୍ୱ ବଳରେ ଅନେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିଲେ। ମାତ୍ର କବିଙ୍କ ସମୟରେ ନରପତି ସେହି ପ୍ରତିଷ୍ଠାକୁ ରକ୍ଷା ନ କରି ସେହି ପ୍ରତିଷ୍ଠାକୁ ବିକି ଭାଙ୍ଗି କ'ଣ କରୁଥିଲେ? ସେମାନେ ସେଇ ପ୍ରତିଷ୍ଠାକୁ ବିକି ଭାଙ୍ଗି ସେମାନେ ଖାଉଥିଲେ। ସେଇଥିପାଇଁ ତାଙ୍କୁ କୁହାଯାଇଛି କ'ଣ ଯେ ମନେ ନାହିଁ ତୁମ୍ଭେ କାହାର ସନ୍ତାନ। ତୁମ୍ଭେମାନେ କାହାର ସନ୍ତାନ ହେ ଉତ୍କଳୀୟମାନେ, ତୁମ୍ଭେମାନେ ମନେ ରଖ ତୁମ୍ଭେମାନେ କାହାର ସନ୍ତାନ। ଯେଉଁ ଉତ୍କଳ ଏକମାତ୍ର ଅପରାଜେୟ ରାଜ୍ୟ ଥିଲା, ସେ ଉତ୍କଳର ସନ୍ତାନମାନେ ବୀର ଥିଲେ, ସେମାନଙ୍କୁ କେହି ପରାଜିତ କରିପାରୁନଥିଲେ। ତେଣୁ ତୁମେ ସେମାନଙ୍କର ସନ୍ତାନ ହୋଇ ଆଜି କ'ଣ ହେଉଛ? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ସିଂହର ଔରସରୁ ତୁମେ କ'ଣ ଶ୍ୱାନ ଜାତ ହୋଇଛେ? ଏହି କଥାକୁ ସେ ପ୍ରତିପାଦନ କରିଛନ୍ତି ଯେ କ'ଣ ରାଧାନାଥ ରାୟଙ୍କ ସମସାମୟିକ ଗଡ଼ଜାତର ରାଜାମାନେ, ଜମିଦାରମାନେ, ସାହୁକାରମାନେ, ସେମାନେ କ'ଣ କରୁଥିଲେ ନା ଶୋଷଣ କରିକିରି ପ୍ରଜାମାନଙ୍କୁ ପାଳନ କରୁଥିଲେ। ବିକି ଭାଙ୍ଗି ଖାଉଥିବ କେତେ କାଳ, ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ବା ବଢ଼ାଇ। ଥିଲେ ଆଗେ ଯେଉଁ ଉତ୍କଳର ସ୍ୱାମୀ, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉତ୍କଳର ଯେଉଁ ନରପତିମାନେ ଥିଲେ, ସେମାନେ ବହ୍ନିଶିଖା ପରି କ'ଣ ନା ଉର୍ଦ୍ଧ୍ୱମୁଖା ଥିଲେ। ଯେମିତି ବହ୍ନିର ଶିଖା ସବୁବେଳେ ଉର୍ଦ୍ଧ୍ୱଗାମୀ ଆଉ ଜଳର ଧର୍ମ ସବୁବେଳେ ନିମ୍ନଗାମୀ। ତେଣୁ ଉତ୍କଳର ଯେଉଁ ନରପତିମାନେ ପୂର୍ବେ ଥିଲେ, ସେମାନେ ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ଏବଂ କ'ଣ ନା ବର୍ତ୍ତମାନର ଯେଉଁ ରାଧାନାଥ ରାୟଙ୍କର ଯେଉଁ ସମସାମୟିକ ଗଡ଼ଜାତର ରାଜାମାନେ, ସାହୁକାରମାନେ, ଜମିଦାରମାନେ, ସେମାନେ କ'ଣ କରିଥିଲେ ନା ସେମାନେ ଥିଲେ ପାଣି ପରି ନିମ୍ନଗାମୀ। ସେମାନେ ସେଇ ଯେଉଁ ପୂର୍ବସୂରୀମାନଙ୍କର କଥାକୁ ନ ମନେ ପକାଇ ସେମାନେ କ'ଣ କରୁଥିଲେ, ନିଜେ ସେମାନଙ୍କ ଔରସରୁ କ'ଣ କେଶରୀ ଔରସରୁ ଶ୍ୱାନ ପରି ଏମାନେ ଜାତ ହୋଇ କ'ଣ କରୁଥିଲେ ନା ପାଣି ପରି ସେମାନେ ନିମ୍ନଗାମୀ ହୋଇଥିଲେ। ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ତୁମେ ହୋଇ ସେଇ ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ହେ ଉତ୍କଳୀୟ ସମ୍ରାଟମାନେ, ତୁମେ ସେଇ ବଂଶର ଦାୟାଦ ହୋଇ ଆଜି ଜଳ ପରି କ'ଣ ହୋଇଛ ନା ତୁମର ଅଧୋଗତି ହୋଇଛି, ତୁମର ପତନ ହୋଇଛି, ତୁମର ନୈତିକ ଖଳନ ହୋଇଛି। ସେଇ କଥାକୁ ସେ କହୁଛନ୍ତି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମର ପିତୃଗଣ କ'ଣ ଥିଲେ ନା ପୂର୍ବର ରାଜା ରାଜୁଡ଼ାମାନେ, ସେମାନେ ଥିଲେ କ'ଣ ନା ପରମ ଉଦାର ଥିଲେ। ସେମାନେ ପ୍ରଜାମାନଙ୍କୁ ପ୍ରଜାନୁବତ୍ସଳ ରାଜା ସେମାନେ ଥିଲେ, ପ୍ରଜାମାନଙ୍କର ଭଲ ମନ୍ଦ ସେମାନେ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ତାହାର ଓଲଟା ହେଇଛି। ରାଜ୍ୟ ମଣୁଥିଲେ ଏକ ପରିବାର, ସେମାନେ ପରିବାରକୁ ଗୋଟେ ରାଜ୍ୟକୁ ସେମାନେ ଗୋଟେ ପରିବାର ମନେ କରୁଥିଲେ। ବସୁଧୈବ କୁଟୁମ୍ବକମ୍, ଏହି ନୀତିରେ ରାଜାମାନେ ଶାସନ କରୁଥିଲେ ସେ ସମୟରେ। ମାତ୍ର ବର୍ତ୍ତମାନ ତାର ଫଳ ହେଇଛି ଓଲଟା। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ହେଲେ ଏବେ ବାଜପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାହାଙ୍କ ସମାଜିତ କାଶ। ମାତ୍ର ସେତେବେଳେ କ'ଣ କରୁଥିଲେ ନା ବର୍ତ୍ତମାନର ସେ ସମୟରେ ରାଧାନାଥ ରାୟଙ୍କ ସମକାଳୀନ ସମାଜର ଚିତ୍ର ଏଠି ସେ ଦେଇଛନ୍ତି ଯେ କାହିଁ ଗଲା ସେହି ପ୍ରାଚୀନ ସୁଧାରା, କାହିଁ ସେହି ପ୍ରାଚୀନ ସୁଧାରା ବର୍ତ୍ତମାନ ଲୋପ ପାଇଯାଇଛି। ବର୍ତ୍ତମାନ ରାଜା ଆଉ ପ୍ରଜା ହେଉଛନ୍ତି କ'ଣ ନା ବାଜ ଆଉ ପାରା। ବାଜଟିଏ ଯେମିତି କ'ଣ କରେ ନା ତା ଖାଦ୍ୟ ଆଉ ଖାଦକ ଶିକାରୀକୁ ଯେମିତି କ'ଣ କରେ, ବାଜ ଯେମିତି ପାରାଟାକୁ ଶିକାର କରେ, ସେମିତି ବର୍ତ୍ତମାନ ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ଶିକାର କରୁଛନ୍ତି। ସେଇ କଥାକୁ ସେ ଏଠାରେ ଉଲ୍ଲେଖ କରିଛନ୍ତି। ରାଜା ପ୍ରଜା ହେଲେ ଏବେ ବାଜ ପାରା, କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜାମୁଖୁ ତାଙ୍କ ଶ୍ରମାଜିତ କାଶ। ପ୍ରଜାମାନେ ଯେଉଁ କଷ୍ଟଲବ୍ଧ ଅର୍ଥ ରୋଜଗାର କରୁଛନ୍ତି, ରାଜାମାନେ ତା ଦେହରେ ବିଭିନ୍ନ କର, ବିଭିନ୍ନ ଉପାୟରେ ପ୍ରଜାମାନଙ୍କୁ ଶୋଷଣ କରୁଛନ୍ତି, ପ୍ରଜାମାନଙ୍କୁ ହଇରାଣ ହରକତରେ ପକାଉଛନ୍ତି। ସେଇ କଥାକୁ ସେ କହୁଛନ୍ତି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ବିଦେଶୀମାନେ କ'ଣ କରୁଥିଲେ ନା ବିଦେଶୀମାନେ ଆମକୁ ଶାସନ କରୁଥିଲେ। ବିଦେଶୀଙ୍କର ନୀତି କ'ଣ ଥିଲା ନା ସେ ପ୍ରଜାମାନଙ୍କୁ ଶୋଷଣ କରିବେ। କାହିଁକି ନା ବିଦେଶୀମାନେ ଆସିଛନ୍ତି 2.5 ଦିନ ପାଇଁ ଆମକୁ ଶାସନ କରି ସେମାନେ ପୁଣି ଚାଲିଯିବେ। ସେଇଥିପାଇଁ ବିଦେଶୀମାନଙ୍କୁ ଲକ୍ଷ୍ୟ କରି କୁହାଯାଇଥିଲା, କଳା ବଦଳରେ ଧଳା ହେଲେ ଜୋକ, ଧଳା ବଦଳରେ କଳା ହେଲେ ଜୋକ, ମେଣ୍ଟିବ କି କୋଟି ଜନତାର ଦୁଃଖ। ବିଦେଶୀମାନେ ହେଉଛନ୍ତି ଧଳା ଲୋକ, ସେମାନେ ଆମକୁ ଶାସନ କରୁଥିଲେ, କିନ୍ତୁ ଆମେ ବର୍ତ୍ତମାନ ଆମକୁ ଶାସନ କରୁଛୁ। କଳା ଲୋକ ବର୍ତ୍ତମାନ କଳା ଲୋକକୁ ଶାସନ କରୁଛନ୍ତି। କ'ଣ ହେଉଛି? ତଥାପି ଆମର ଶୋଷଣ ମେଣ୍ଟୁ ନାହିଁ। ତଥାପି ଆମେ କ'ଣ ନା ଅକଥନୀୟ ନିର୍ଯାତନା ଭିତରେ ପ୍ରଜାମାନେ ଗତ କ'ଣ କରୁଛନ୍ତି ନା ଜୀବିକା ନିର୍ବାହ କରୁଛନ୍ତି। ଏଇ କଥାକୁ କୁହାଯାଇଛି ଯେ ଦେଶୀ ହୋଇ ତୁମେ ବିଦେଶୀ ନୀତି ଆପଣାଉଛ, ତୁମେ ଦେଶୀ ରାଜା ହୋଇ ତୁମେ ବିଦେଶୀ ନୀତି ଆପଣେଇକିରି ଆମକୁ ଶୋଷଣ କରୁଛ। ରାଜା ଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ କାଣ୍ଟ ଖଣ୍ଟ କାନ ଗୁଆ, ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। କ'ଣ କଲ ହେ ଗଡ଼ଜାତ ରାଜାମାନେ, ତୁମେ ଦୁଃଖୀ ରକ୍ଷୀମାନଙ୍କୁ ତଣ୍ଡି କ'ଣ କରୁଥିଲ ନା ବିଦେଶୀମାନଙ୍କୁ ଯେ କ'ଣ କରୁଥିଲ ନା ତୁମେ ଗନ୍ତାଘର ହେଲା ତୁମ୍ଭର ସର୍ବସ୍ୱ, ରାଜସ୍ୱ ରାଜା ଧର୍ମ ହେଲା ପ୍ରଜାଧନ ବୁହା। ରାଜାର ଧର୍ମ ହେଲା କ'ଣ ନା ପ୍ରଜାମାନଙ୍କୁ ପାଳନ କରିବା। ମାତ୍ର ଏଠି କ'ଣ କରୁଛନ୍ତି? ରାଜା ଧନ ହେଉଛି କ'ଣ? ରାଜା ଧର୍ମ ହେଉଛି ପ୍ରଜାଧନକୁ କେମିତି ଲୁଣ୍ଠନ କରିବ, ସେଇ କଥାକୁ କୁହାଯାଉଛି। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ଏହି ସମାଜର ନିମ୍ନବର୍ଗର ଶ୍ରେଣୀର କଥା କୁହାଯାଇଛି। ଏଇମାନଙ୍କୁ ମଧ୍ୟ ତୁମେ ତମ କବଳରୁ ରକ୍ଷା ପାଉନଥିଲେ, ଏମାନଙ୍କୁ ମଧ୍ୟ ତୁମେ ଶୋଷଣ କରୁଥିଲ। ଆଉ କ'ଣ କରୁଥିଲ? ସେଇ ପଇସାରେ ତୁମେ ବିଦେଶୀକୁ ଖୁସି କରିବା ପାଇଁ କ'ଣ କରୁଥିଲ ନା କୁକୁଟାଣ୍ଡ, କୁକୁଡ଼ା ଖୁଆଉଥିଲ ବିଦେଶୀମାନଙ୍କୁ, ସେଇ କଥାକୁ କୁହାଯାଉଛି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। କ'ଣ ନା ଏଠି ଦୁଃଖୀ ରଖି ମାନେ ସେମାନେ ଖୁଦ କୁଣ୍ଡା ପାଉନାହାନ୍ତି, କିନ୍ତୁ ତୁମେ କ'ଣ କରୁଛ ନା ବିଦେଶୀକି ନେଇକରି ଛାଗ ମୁଣ୍ଡା, ଛେଳିର ମୁଣ୍ଡ ତାଙ୍କୁ ଖୁଆଇବାକୁ ଦେଉଛ। ଏଇଥିରୁ କ'ଣ ନା ସେ ସମୟର ସମାଜର ଚିତ୍ର ପ୍ରତିପାଦନ କରାଯାଉଛି। ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚତିଲ ଖାଇ ବିପଦୀର ବେତ। ହେ ଅଭୀଷ୍ଟ ଦେବତା, ତୁମେ କ'ଣ କରୁଛ ନା ବିପଦ ସମୟରେ ଏମାନଙ୍କୁ ସାହାଯ୍ୟ କର ଏବଂ କ'ଣ କର ନା ବେତ ମାଡ଼, ଯେମିତି ବେତ ମାଡ଼ ଦ୍ୱାରା ଶାସକ ପରିବର୍ତ୍ତନ ହୋଇଥାନ୍ତି, ସେହିପରି ତୁମେ ବେତ ମାଡ଼ ଦ୍ୱାରା କ'ଣ କର ନା ଏମାନଙ୍କୁ ପରିବର୍ତ୍ତନ କର। ଧନ ବିନୁ ନାହିଁ ଆନ ଚିନ୍ତା ମନେ, ଧନର ସାଫଲ୍ୟ ସୁବୟ କେବଳ, କ୍ଷଣ ପ୍ରାୟ ତାକୁ ଜଗି କେଉଁ ଫଳ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ, ପଡ଼ିତ ରହିଲେ ହାତୀ ଘୋଡ଼ା, ପଡ଼ିତ ରହିଲେ ସୁନା ରୂପା ତଡ଼ା। ଆମ ମଣିଷ ଶରୀର ହେଉଛି ନଶ୍ୱର, ଆମେ ଆଜି ଅଛେ କାଲିକି ନାହିଁ। ତେଣୁ ଏଇ କଥାକୁ ସେ ମଣିଷ ଜୀବନର କ୍ରୂରତା, ଯେଉଁଟା ମଣିଷ ଜୀବନରେ ସତ୍ୟ, ସେଇ ଘଟଣାକୁ ଅବିର କ'ଣ ନା ବଡ଼ପଣ କବିତାରେ ଦେଖେଇଛନ୍ତି ଏବଂ ମୃତ୍ୟୁ ସଚେତନ କରେଇଛନ୍ତି। କାଏ ନା ରାଧାନାଥ ରାୟ ମଣିଷକୁ। ସେ କହିଲେ ଆମେ ଗୋଟେ ମଞ୍ଚକୁ ସମସ୍ତେ ଆସିଛେ, ଏ ଗୋଟେ ରଙ୍ଗମଞ୍ଚରେ ଆମେ ଅଭିନୟ କରିବାକୁ ଆସିଛେ। ଆମେ ନିଜ ନିଜର ଅଭିନୟ କରି ଆମେ କ'ଣ କରିବା ନା ଏ କାଳବକ୍ଷରୁ ବିଦାୟ ନେବା। ସେ କହିଲେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, ଇଏ ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚକୁ କେତେ ଲୋକ ଆସୁଛନ୍ତି, କେତେ ବିଦାୟ ନେଉଛନ୍ତି, କେହି ତାର ହିସାବ ରଖୁନାହାନ୍ତି। କିନ୍ତୁ ତାଙ୍କର ଗୋଟେ ଜିନିଷ ରହୁଛି, ତାଙ୍କର ଯଶ ଆଉ କୀର୍ତ୍ତି ଲୋପ ପାଉନାହିଁ। ସେଇ ଜିନିଷ ରହୁଛି କ'ଣ ନା ଏଇ ଜିନିଷଟା ତାଙ୍କର ବଜାୟ ରହୁଛି ଯୁଗ ଯୁଗ ପିଢ଼ି ପିଢ଼ି ପାଇଁ ତାଙ୍କର ବଂଶ, ତାଙ୍କର ଯଶ ଆଉ କୀର୍ତ୍ତି ବଜାୟ ରହୁଛି। ସେ କହୁଛନ୍ତି ଏ ମଞ୍ଚ ରୂପକ ସଂସାରକୁ କେତେ ଲୋକ ଆସି କେତେ ଲୋକ ବିଦାୟ ନେଉଛନ୍ତି, କିନ୍ତୁ କାଳ କାହାକୁ କ୍ଷମା କରୁନାହିଁ। କିଏ ନେଇଗଲେ କି ଧନ ମୁଣ୍ଡାଇ, କେତେ ଲୋକ ଆସିଛନ୍ତି ଏବଂ ଯାଇଛନ୍ତି, କିଏ କି ଧନ ମୁଣ୍ଡାଇ ନେଇଛନ୍ତି ତାର ମଧ୍ୟ କଳ୍ପନା କରାଯାଇ ନପାରେ। କିନ୍ତୁ ପଡ଼ିତ ରହିଲା ସୁନା ରୂପା ତଡ଼ା, ପଡ଼ିତ ରହିଲା ରତନ ଭାସର କୁବେର ଭଣ୍ଡାର ସମଗନ୍ତା ଘର। କିନ୍ତୁ କ'ଣ କରୁଛନ୍ତି ନା ଏଇ ଗଡ଼ଜାତର ପ୍ରଜାମାନେ, ରାଜାମାନେ ଯେତେ ପ୍ରଜାମାନଙ୍କୁ ଲୁଣ୍ଠନ କରି ତୁମେ ନେଇକରି ତୁମର ଭଣ୍ଡାରକୁ ପରିପୂର୍ଣ୍ଣ କରିବ, ସେ ଭଣ୍ଡାର ମଧ୍ୟ ସେମିତି ପଡ଼ି ରହିଥିବ, କିନ୍ତୁ ତୁମେ ନଥିବ। ଏଇ କଥାକୁ ସେ କହୁଛନ୍ତି, ପଡ଼ି ତ ରହିବ ରତ୍ନ ଭଣ୍ଡାର, କିନ୍ତୁ ତୁମେ ନଥିବ। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର ଜିଣିବା, ହଁ, କୁବେର ଭଣ୍ଡାର ସମଗନ୍ତା ଘର, ଜିଣିବାକୁ ନାହିଁ ଧରାଖଣ୍ଡ ବୋଲି କହେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସେ ମଧ୍ୟ କ'ଣ କରିଥିଲେ ନା ଯେତେବେଳେ ବିଶ୍ୱ ବିଜୟୀ କରି କରି ଆଉ କୌଣସି ଧରାଖଣ୍ଡ ବିଜୟ କରିବାକୁ ତାଙ୍କ ହାତରେ ନଥିଲା, ସେ ସେତେବେଳେ କ'ଣ କଲେ ନା ଅଶ୍ରୁ ମୋଚନ କଲେ। କ'ଣ ପାଇଁ ନା ସେ କହିଲେ ଆହୁରି ବିଶ୍ୱ ବିଜୟୀ, ସେ କହୁଥିଲେ ମୁଁ ସମସ୍ତଙ୍କୁ ଜୟ କରିବି। ତେଣୁ ତାଙ୍କୁ କ'ଣ କରିଥିଲେ ନା ଶେଷରେ ସେ ମଧ୍ୟ ମନ ଦୁଃଖ କରୁଛନ୍ତି। କ'ଣ ପାଇଁ ନା ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର। ତେଣୁ ମଲାବେଳେ ମଧ୍ୟ ବିଶ୍ୱ ବିଜୟୀ ସ୍କନ୍ଦର କ'ଣ କରିଥିଲେ? ସେ ମନ ଦୁଃଖ କରିଥିଲେ ଯେ ତାଙ୍କର ଧରାପୃଷ୍ଠରେ ଆଉ ଜୟ କରିବାକୁ କିଛି ନଥିଲା। କି କହିଥିଲେ ତାହା ଚିତ୍ତେ ଧର, ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି। କ'ଣ କହିଥିଲେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର? ଯେ କହିଥିଲେ ମୁଁ ବହୁତ ଜୟ କଲି, ବହୁତ ଧନ କମ୍ପେଇଲି, ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲି, କ'ଣ ହେବ, କିନ୍ତୁ ମୁଁ ମଲାବେଳେ ସେଗୁଡ଼ାକ ମୁଣ୍ଡେଇକିରି ନେଇଯିବିନି। ସେଗୁଡ଼ାକ କ'ଣ ହେବ? ସେ ହେଉଛି ସବୁ ପଡ଼ି ରହିଥିବ, କିନ୍ତୁ ମୁଁ ନଥିବି। ସେଇ କଥା ସେଇ ଉଦାହରଣ ମାଧ୍ୟମରେ ରାଧାନାଥ ରାୟ ଏଠି ସଚେତନ କରାଉଛନ୍ତି। କାହାକୁ? ଜନମାନସକୁ ସଚେତନ କରାଉଛନ୍ତି ଯେ ଆମେ ଯେଉଁ କ୍ଷଣିକ ପାଇଁ ଆସୁଛେ, ଅଳ୍ପ ଦିନ ପାଇଁ ଏହି ଭବଚଟି, ତାହା ପାଇଁ କାହିଁ ଏତେ କଟାକଟି। ଆମେ ଏଇ ଭବଚଟିକି କେତେ ସମୟ ପାଇଁ ଆସୁଛେ? ଅଳ୍ପ ଦିନ ପାଇଁ ଆସୁଛେ। ତେଣୁ ଏଇ ଯେଉଁ ଭବ କହିଲେ ପୃଥିବୀକି, ଆମେ ଯେଉଁ ଅଳ୍ପ ଦିନ ପାଇଁ ଆସୁଛେ, ତାହା ପାଇଁ ଆମ ଭିତରେ କେତେ କଳି କଳହ ମାଡ଼ ହିଂସା ରାଗ ଦୋଷ ଏସବୁ ଚାଲିଛି, ଏସବୁ ଖୁବ୍ କମ୍ ଦିନରେ ଲୋପ ପାଇଯିବ। ଏହି କଥାକୁ ଆଲୋଚନା କରିଛନ୍ତି। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ ଏହା ପାଇଁ କ'ଣ କରିଛନ୍ତି ନା ମନସ୍ତାପ କରୁଛନ୍ତି। କ'ଣ କରୁଛନ୍ତି ନା ସେ କହୁଛନ୍ତି, କି କହିଥିଲେ ଚିତ୍ତେ ଧର, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ କହୁଛନ୍ତି, ମୋତେ ଯେତେବେଳେ କୋକେଇରେ ନେବେ ଶ୍ମଶାନକୁ, ସେତେବେଳେ କ'ଣ କରିବ ନା ମୋ ଦୁଇ ହାତ ଦୁଇଟିକୁ ବାହାରକୁ ଝୁଲେଇ ଦେଇଥିବ, ଯେ ଲୋକମାନେ ଦେଖିବେ ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ମଧ୍ୟ ଯେତେବେଳେ ମରୁଛନ୍ତି କ'ଣ କରୁଛନ୍ତି ନା ଖାଲି ହାତରେ ଯାଉଛନ୍ତି। ଏକ ଆଦରୁ କ'ଣ ଆମେ ଶିକ୍ଷା ପାଇବା ନେ, କାଳ ହେଉଛି ସର୍ବବ୍ୟାପୀ, କାଳ ହେଉଛି ସର୍ବବ୍ୟାପୀ, କାଳ କାହାକୁ ଛାଡ଼ିବନି। ତେଣୁ ଆମେ ଜନ୍ମ ହୋଇଛେ ମାନେ ମୃତ୍ୟୁ ନିଶ୍ଚିନ୍ତ। এই ମୃତ୍ୟୁ ସଚେତନତା ସୃଷ୍ଟି କରିକିରି ସମାଜରେ କିଛି ପରିବର୍ତ୍ତନ କରିବା ପାଇଁ ରାଧାନାଥ ରାୟ এই ବଡ଼ପଣ କବିତାରେ ଚେଷ୍ଟା କରିଛନ୍ତି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କ ଉଦାହରଣ ଦେଇ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏହି ମହାକାବ୍ୟ ମନେ ମନେ ହେଜି, ସତଗୁଣ ଭଜ ଲୋଭ ମଦ ତେଜି। ତେଣୁ ଏଇ ଯେଉଁ ଆସିଥିଲି ଶୂନ୍ୟ ହସ୍ତେ ଗଲି ଶୂନ୍ୟ ହସ୍ତେ, ଏଇ କଥାକୁ ସବୁବେଳେ ମନେ ରଖିକିରି ଆମେ କ'ଣ କରିବା ନା ସାତ୍ତ୍ୱିକ ଗୁଣ ଆହାର କରିବା। ସତ ରଜ ତମ ଯେଉଁ ଗୁଣ ଭିତରେ ଆମେ ସାତ୍ତ୍ୱିକ ଗୁଣଟାକୁ ଆହାର କରିବା। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ ଅଳ୍ପ ଦିନ ପାଇଁ, ସତଗୁଣ ଭୋଜ ଲୋଭ ମଦ ତେଜି, ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ ଅଳ୍ପ ଦିନ ପାଇଁ ସଞ୍ଚୁଅଛୁ ବିତ୍ତ, ବୋଲାଅ ଜଗତେ ସିନା ଲକ୍ଷ ପଶି, ଫଳ ତୁମ୍ଭେ ଜଣେ ଜଣେ ଲକ୍ଷ ଶଶୀ। ଲକ୍ଷ ପଶି ଯେ ଆଗେ ରାଜାମାନଙ୍କୁ କୁହାଯାଉଥିଲା ଲକ୍ଷ ପୋଷି। କାହିଁକି ନା ରାଜାମାନେ ପ୍ରଜାମାନଙ୍କର ସବୁ ସୁଖ ଦୁଃଖ ସ୍ନେହ ଦୁଃଖ ଅଳି ଅର୍ଦ୍ଦଳି ସବୁ ପ୍ରଜାମାନଙ୍କର ରାଜାମାନେ ବୁଝୁଥିଲେ, ତାଙ୍କୁ ଲକ୍ଷ ପୋଷି କୁହାଯାଉଥିଲା। କିନ୍ତୁ ଏଠି କ'ଣ, ଏଠି ଲକ୍ଷ ଶୋଷି ଅର୍ଥରେ କୁହାଯାଇଛି। ଏଠି ବଡ଼ପଣ କବିତାରେ କବିବର ରାଧାନାଥ ରାୟ କ'ଣ କରିଛନ୍ତି ନା ଆକୁ କହୁଛନ୍ତି ଇଏ ଲକ୍ଷ ପୋଷି ନୁହନ୍ତି, ରାଜାମାନେ ହେଉଛନ୍ତି ଲକ୍ଷ ଶୋଷି। ସେମାନେ ପ୍ରଜାମାନଙ୍କର ଧନକୁ କ'ଣ କରିବେ ନା ହରଣ କରି ସେମାନଙ୍କର ରାଜସ୍ୱ ବା ସେମାନଙ୍କର ଗନ୍ତାଘରକୁ ପରିପୂର୍ଣ୍ଣ କରୁଥିଲେ। ଏଇ କଥାକୁ କୁହାଯାଇଛି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ, ପ୍ରଜା ରକ୍ତ ସେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ। ହେ ଜମିଦାର ମାନେ, ପ୍ରଜାମାନେ, ଯେଉଁ ପ୍ରଜାମାନେ କ'ଣ ନା ସେଦ ନିଦ ଝାଳ ରକ୍ତକୁ କ'ଣ କରି ନା ପାଣି କରି ସେମାନେ କଷ୍ଟ ଅର୍ଜିତ ଧନ ଅର୍ଜନ କରୁଛନ୍ତି, ସେ ଧନକୁ ତୁମେ ଯେଉଁ ଲୁଣ୍ଠନ କରୁଛ ତା ଦେହରେ କ'ଣ ତୁମେ ଅଭିଶପ୍ତ ହେଉଛ, ତୁମ ସେ ପାଇଁ ତୁମର ପାପ ଲାଗୁଛି, ତୁମେ ସେ ଧନକୁ କେବେ ଭୋଗ କରିପାରିବ ନାହିଁ। ସେଇ କଥାକୁ କହିଛନ୍ତି। ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତୁମେ ପାପ ଅର୍ଜନ କରୁଛ କାହିଁକି ନା ଯେଉଁମାନେ କଷ୍ଟ କରି ଶ୍ରମ କରି କ'ଣ କରୁଛନ୍ତି ନା ରୋଜଗାର କରୁଛନ୍ତି, ସେମାନଙ୍କ ଧନକୁ ତୁମେ କ'ଣ କରୁଛ ନା ଶୋଷଣ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଏ ପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ନିଜେ ଚିନ୍ତା କରି, ଭଗ୍ନଘଟୁ ଆହା ସଲିଳ ଯେସନେ ସରିଯାଉଅଛି ଆଉ ପ୍ରତିକ୍ଷଣେ। ଏଇଠି କୁହାଯାଇଛି ମୃତ୍ୟୁ ସଚେତନତା ବିଷୟରେ କୁହାଯାଇଛି ଯେ ଭଗ୍ନଘଟୁ, ଗୋଟେ ଭଙ୍ଗା ମାଠିଆରୁ ଯେମିତି ପାଣି ଧୀରେ ଧୀରେ ସରି ସରିଯାଏ, ସେହିପରି ଆମେ ଯେ ଜନ୍ମ ନେଇଛେ ତେଣୁ ଆମର ଆୟୁ ଧୀରେ ଧୀରେ ସରି ସରି ଯାଉଛି। ଏଇଠି ମୁଁ ତୁମକୁ ଗୋଟେ ଉଦାହରଣ ଦେଲେ ତୁମେ ବୁଝିପାରିବ। ଯେତେବେଳେ ଛୋଟ ପିଲାଟିଏ, କୁନି ପିଲାଟିଏ ଖେଳୁଥାଏ, ମା କହୁଥାଏ କ'ଣ, ମୋ ପୁଅଟି ବଢ଼ୁଛି, ମୋ ପୁଅଟି ବଢ଼ୁଛି। କିନ୍ତୁ ଯମ କହୁଥାଏ କ'ଣ, ମା ତୋ ପୁଅ ବଢ଼ୁନି, ତୋ ପୁଅଟି ଛିଡ଼ୁଛି। ଆମେ ଯେତିକି ବଢ଼ୁଛି ମଣିଷ ସେତିକି ଯମର ନିକଟ ନିକଟତର ହୋଇଯାଉଛି। ତେଣୁ ସେ କହୁଛନ୍ତି କ'ଣ ନା ଭଙ୍ଗା ମାଠିଆରୁ ଯେମିତି ଧୀରେ ଧୀରେ ପାଣି ସରି ସରିଯାଏ, ଆମର ଆୟୁଟା, ଆମ ପରମାୟୁଟା ଧୀରେ ଧୀରେ ସରି ସରି ଯାଉଛି। ତେଣୁ ଯଦି ଆମର ପରମାୟୁ ସରି ସରି ଯାଉଛି, ତାହେଲେ ଆମେ ଯେଉଁ ଗର୍ବ ଦମ୍ଭ ଅହଙ୍କାର ଦେଖାଉଛେ, ତାହେଲେ ଏ ଅହଙ୍କାରର କିଛି ମୂଲ୍ୟ ନାହିଁ। ଏଇ କଥାକୁ ସେ କହୁଛନ୍ତି। ସେ କହୁଛନ୍ତି ଯୌବନ, ଧନ ସମ୍ପତ୍ତି, ପ୍ରଭୁତ ଅବିବେକିତା ଏସବୁ କ୍ଷଣସ୍ଥାୟୀ, ଇଏ ରହିବନି, ଏ ସବୁ ଲୋପ ପାଇଯିବ। ଏଇ କଥାକୁ ସେ ଏଠାରେ ଉଲ୍ଲେଖ କରିଛନ୍ତି। ବଡ଼ କ୍ରୁର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ସେ କହୁଛନ୍ତି କ'ଣ ନା ବଡ଼ କ୍ରୁର କାଳ ବଡ଼ ଅବିଶ୍ୱାସୀ, ଏ ସମୟ ହେଉଛି ବଡ଼ ବଳବାନ, ଏ ସମୟ କାହାକୁ କ୍ଷମା ଦେବ ନାହିଁ। ତେଣୁ ସମୟ ଗର୍ଭରେ ସବୁ ଲୀନ ହୋଇଯିବା। ଆମେ ମଧ୍ୟ ଜାଣିନଥିଲେ ଏ ସମୟରେ ଆସିକରି କରୋନା ବ୍ୟାପିଯିବ ବୋଲି। ତେଣୁ କ'ଣ ନା ସମୟ ହେଉଛି ବଡ଼ ବଳବାନ, କେହି ଆଗତ ଜାଣିନଥାଏ କ'ଣ ଘଟିବ। ଯଦି ଆମେ ଆଗତ ଜାଣିଥାନ୍ତେ ତାହେଲେ ଆମେ ସଚେତନ ହୋଇଯାଆନ୍ତେ। ତେଣୁ ସେଇ କଥା କହୁଛନ୍ତି, ସମୟ ହେଉଛି ବଡ଼ ବଳବାନ, ବଡ଼ କ୍ରୁର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ଆସି ପଛେ ଆସି ଲୁଚି ବସେ। କାହିଁକି ନା ଆମେ ଯଦି ଜାଣିବା ବହୁତ ସମୟ ଅଛି ବାକି, ମୋର ଆଉ ବହୁତ କାମ କରିବାର ଅଛି, ତାହେଲେ କ'ଣ ଯମ ଆସି ଆମ ପାଖରେ ବସିଯିବ। ତେଣୁ ସମୟକୁ କେବେ ତୁମେ କ'ଣ କରିବ, କ୍ରୁର କାଳକୁ ବିଶ୍ୱାସ କରିବ ନାହିଁ। ସେମିତି କ'ଣ ମୃତ୍ୟୁ ସଚେତନତା ସୃଷ୍ଟି କରାହେଇଛି। ଆମେ କେଉଁଦିନ ମରିବା ମଧ୍ୟ ଆମେ ଜାଣିନାହିଁ। ସେଦିନ ତାରିଖ ତିଥି ବାର ବେଳା ତୁମକୁ ନଥିବ ଜଣା, ହଠାତ୍ ସେ ଯେବେ ହାବଡ଼ି ଯିବ ନ ଦେଇ ପରୱାନା, ଅଧା ଥିବ କେତେ କବିତାର ଲେଖା, ପ୍ରିୟଜନ ସେତେ ନ ହୋଇବ ଦେଖା। ସମୟ କି ପୁଣି ଦେବ ନାହିଁ ଟିକେ ସାରିବାକୁ ଦେଣା ନେଣା। ସେଦିନ ତାରିଖ ତିଥି ବାର ବେଳା ତୁମକୁ ନଥିବ ଜଣା। ଏଠି ଆମକୁ କ'ଣ ମୃତ୍ୟୁ ହେ ମମ କବିତାରେ କବି ବିଭୁଦତ୍ତ ମିଶ୍ର ଏ କଥା କହିଛନ୍ତି। ମୃତ୍ୟୁ କେତେବେଳେ ଆସିବ କାହାକୁ ଜଣେଇକିରି ଆସିବନି, ତମ ଦୁଆର ମୁହଁରେ କବାଟ ବାଡ଼େଇକିରି ଆସିବନି, କହିବ ମୁଁ ଆଜି ଯାଉଛି, ତୁ ରେଡ଼ି ହେଇ ରହ। ନା, ମୃତ୍ୟୁ ହେଉଛି ଗୋଟେ କ'ଣ? Death is a golden key. ମୃତ୍ୟୁ ହେଉଛି ଏକ ସୁବର୍ଣ୍ଣ ଚାବିକାଠି। ସେ କେଉଁ ମୁହୂର୍ତ୍ତରେ, କେଉଁ ସମୟରେ, କେଉଁ କାହାକୁ ନେବ କେହି କହିପାରିବେ ନାହିଁ। ଏହି କଥା କୁହାଯାଇଛି ଯେ କାଳ ହେଉଛି ବଡ଼ ଅବିଶ୍ୱାସୀ ହେଲା। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଅନ୍ତିମ ବେଳ। ହେ ପ୍ରଜାମାନେ, ଗଡ଼ଜାତର ସମ୍ରାଟମାନେ, ତୁମେ ଯେଉଁ ନୀତି ବେଳ ଦେଖି କ'ଣ କରୁଛ ନା ଛାମୁରେ ଖେଳ ଖେଳୁଛ। କ'ଣ କରୁଛ? କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ଅନ୍ତିମ ବେଳ। ତୁମର ଅନ୍ତିମ ବେଳ ପାଖେଇ ଆସୁଛି, ତେଣୁ ତୁମେ ସଚେତନ ହୁଅ। ପାଖେଇ ଆସୁଛି ଯେ ଅନ୍ତିମ ବେଳ, ଆସୁଛି ନୀରବେ ଯେ ସେହୁ ପ୍ରତିକ୍ଷଣେ ମିଥ୍ୟଗାମୀ ରଥଚକ୍ର ଆବର୍ତ୍ତନେ। କ'ଣ ନା ଯେମିତି ରଥଚକ୍ର ଆବର୍ତ୍ତନ ପଥରେ ଗଡ଼ି ଗଡ଼ି ଚାଲିଛି, ସେମିତି ଆମର କ'ଣ କାଳ ବା ସମୟ ଗଡ଼ି ଗଡ଼ି ଚାଲିଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ମାୟାଚର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଆମେ ହେଉଛୁ କ'ଣ ନା ମୋହ ମାୟାର ସଂସାର। ଏ ସଂସାର ହେଉଛି ମୋହ ମାୟାର ସଂସାର। ତେଣୁ ଆମର ଯେତିକି ଆୟୁ ବଢ଼ୁଛି, ଆମର ମାୟା ମଧ୍ୟ ସେହି ପରିମାଣରେ ବଢ଼ୁଛି। ଗୋଟେ ଛୋଟ ପିଲାର ମାୟା ନଥାଏ। ମଣିଷ କ୍ରମଶଃ ଯେତେବେଳେ ବର୍ଦ୍ଧମାନ କ'ଣ କ୍ରମବର୍ଦ୍ଧିଷ୍ଣୁ ଅବସ୍ଥାରେ ବଢ଼େ, ତାର ବୟସ ବଢ଼ିବା ସହିତ ତାର ଆୟୁ ବଢ଼ୁଥାଏ। ତେଣୁ ଏଇ କଥାକୁ କୁହାଯାଇଛି କ'ଣ ନା ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଦେଖିବ ଯେତେବେଳେ ବାଳ ସୂର୍ଯ୍ୟ ବା ଅସ୍ତଗାମୀ ସୂର୍ଯ୍ୟରେ ମଣିଷର ଛାଇଟା ଲମ୍ବା ହୋଇଥାଏ। କାହିଁକି ନା ସେତେବେଳେ ତିର୍ଯ୍ୟକ କିରଣ ପଡ଼େ ଏବଂ ଅସ୍ତ ସୂର୍ଯ୍ୟରେ ମଧ୍ୟ ତିର୍ଯ୍ୟକ କିରଣ ପଡ଼େ। ତେଣୁ ସେ କହୁଛନ୍ତି ଆମର ଆୟୁ ସୂର୍ଯ୍ୟ ଯେମିତି ବଢ଼ିଯିବ, କ'ଣ ହେବ ନା ଆମର ମାୟାଟା ମଧ୍ୟ ସେପରି ବଢ଼ିଯିବ। ତେଣୁ ଆମର ମାୟାଟା ଯେତେ ବଢ଼ିଯିବ, ଅନ୍ତକ କହିଲେ କିଏ? ଏଠି ଅନ୍ତକ କହିଲେ ଯମକୁ କୁହାଯାଇଛି ଅନ୍ତକ। ଅନ୍ତକ ରଗଡ଼େ ଆମର ମାୟା ଯେତିକି ବଢ଼ିବ, ଆମକୁ ମରିବା ପାଇଁ ସେତିକି କଷ୍ଟ ହେବ। ତେଣୁ ସେ କହୁଛନ୍ତି ତୁମର ମାୟା ଯେତିକି ବଢ଼ିବ, ତୁମକୁ ଯମ ସେତିକି ସେମିତି ଘୋଷାଡ଼ି ଘୋଷାଡ଼ି ନେବ। ଏଇ କଥାକୁ ସେ କହୁଛନ୍ତି। ମାୟାଚର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ସେ କଠିନ ଝିଙ୍କା ଝିଙ୍କାରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ହେ ମୋର ପାଠକମାନେ, ତୁମେ କ'ଣ କର ନା ଏ କବିତାରୁ କ'ଣ ଶିକ୍ଷା ପାଉଛ ଯେ ମାୟାଚର ଯେତିକି ବଢ଼ିଯାଉଛି, ଯମ ସେତିକି ଘୋଷାରି ଘୋଷାରି ତୁମକୁ ନେଉଛି। ସେ କଠିନ ଝିଙ୍କା ଝିଙ୍କାରୁ ନିସ୍ତାର ଲାଭ ଲାଗି ହୁଅ ଆଗୁ ହୁସିଆର। ସେ ଝିଙ୍କାରୁ ନିସ୍ତାର ପାଇବା ପାଇଁ କ'ଣ କର ନା ଆଗରୁ ହୁସିଆର ହୁଅ। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରେ ନାହିଁ। ତାହେଲେ କବି କ'ଣ କହୁଛନ୍ତି? ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତାହେଲେ ଆମେ କ'ଣ କରିବା ନା ଜୀବନରେ ଆମେ ଧନ ଅର୍ଜନ କରିବା। କ'ଣ କରିବା ନା ଧର୍ମ ଧନ ଅର୍ଜନ କରିବା। କ'ଣ ପାଇଁ ନା ଧର୍ମ ଅର୍ଜନେ ଧନ ଅର୍ଜନେ ଧର୍ମ କରି ହେଲା କି। ତେଣୁ ଆମେ ଯେହେତୁ ସମସ୍ତ ବେଳେ କ'ଣ ମନେ ରଖିବ, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମକୁ ଏଠି କବି କ'ଣ କରିଛନ୍ତି ନା ଆଉ ବଡ଼ପଣ ଅଢ଼େଇ ଦିନିଆ, ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରେ ନେଇ। ତେଣୁ ବଡ଼ପଣ କ'ଣ ହେଉଛି? ଯାହା ଆମ ପାଖରୁ କେହି ଛଡ଼ାଇ ନେଇପାରିବେ ନାହିଁ, ସେଇଟା ହେଉଛି ଦୁନିଆରେ ବଡ଼ପଣ। ଯେଉଁ ବଡ଼ ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସନ୍ଧାନୀ। ସ୍ୱର୍ଗ ମର୍ତ୍ତ୍ୟ ଲୋକରେ ଯିଏ ମଧ୍ୟ କ'ଣ କରିବ ନା ବଡ଼ପଣ କ'ଣ ନା ଯେଉଁଟା ମଣିଷର ମାନବତା, ମହାନତା, ଯେଉଁଟା ବିଶାଳ ହୃଦୟରେ ଆମେ ଯାହାକୁ କ'ଣ କରୁଛୁ, ଦାନ କରିଦେଉଛୁ, ସହିଷ୍ଣୁତା, କ୍ଷମା ଦେବା ଲୋକକୁ, ଏଇସବୁ ହେଉଛି ବଡ଼ପଣ। ସେଇ ବଡ଼ପଣ କଥା ମଣିଷ ହୃଦୟରେ ବାସ କରିବା ଦରକାର। ସେଇ ବଡ଼ପଣ ବଳାବତିକି କାଳ ନ ପରି କାଳ ନ ପାରିବ ପଶିତା କତିକି। ହେଳା କର ନାହିଁ ଏ ସୁବିଧା, ଲଭିବାକୁ ହେବ ସେଇ ବଡ଼ପଣ ନିନ୍ଦା। ସଂସାର ତକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ଏହିପରି ଭାବରେ କବିବର ରାଧାନାଥ ରାୟ ବଡ଼ପଣ କବିତାରେ କ'ଣ କରିଛନ୍ତି ନା ତାଙ୍କର ବଡ଼ପଣ ମନେ ରଖିବ। ବଡ଼ପଣ କବିତାଟି ତାଙ୍କର ଦରବାର କାବ୍ୟରୁ ଆସିଅଛି। ଏ କବିତାରେ ସେ କ'ଣ କରିଛନ୍ତି? ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଏବଂ ଚନ୍ଦ୍ରସିଂହ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏ ଦରବାର ଆୟୋଜନ ହୋଇଥିଲା। ସେ ଦରବାର କବିତାର ଏକ ଅଂଶ ବିଶେଷ ହେଉଛି ବଡ଼ପଣ। ଧନ୍ୟବାଦ। ଆଜି ବଡ଼ପଣ ବିଷୟରେ ମୁଁ ତୁମକୁ ଏତିକି କହୁଛି। ନେକ୍ସଟ କ୍ଲାସ୍ରେ ପୁଙ୍ଖାନୁପୁଙ୍ଖ ଭାବେ ଏହା ବିଷୟରେ ଆହୁରି ତର୍ଜମା କରିବି। ଧନ୍ୟବାଦ।